ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା। ରୀତିକା କୃତିକାଙ୍କୁ ଗାଧେଇ ପାଧେଇ ଦେଇ, ଖୁଆଇ ପିଆଇ ତାଙ୍କୁ ଶୁଆଇ ଦେଇକି ଆସିଲି। ଏବେ ଟାଇମ୍ 2ଟା ବାଜିଲାଣି। ଏବେ ମୁଁ ଯିବି ଖାଇବି। ଆଜି ସକାଳୁ ଖାଲି ମୁଢ଼ି କ୍ଷୀର ଖାଇ ଦେଇଥିଲି। ଆଜି ସକାଳେ କିଛି ବି ବନେଇ ନଥିଲି, କାହିଁକିନା ଆଜି ଭାଇନାଙ୍କର ଅଫିସ୍ ଛୁଟି ଥିଲା। ତଥାପି ସେ ଆଜି ମୋତେ କହିକି ଯାଇଛନ୍ତି ଯେ ହାଫ୍ ଡେରେ ପଳେଇ ଆସିବେ ବୋଲି। କାହିଁ ଏତେବେଳ ହେଲାଣି ଆସିନାହାନ୍ତି। ମୁଁ ଏବେ ରୋଷେଇ କରିବି, କାହିଁକିନା ସବୁଦିନ ତ ସକାଳେ ସେ ଅଫିସ୍ ଯାଆନ୍ତି, ମୁଁ ରୋଷେଇ ସାରିଦିଏ। ଝିଅକୁ ଧରିଲେ ମୁଁ ରୋଷେଇ ସାରିଦିଏ। ଆଜି ତ ପଳେଇ ଯାଇଛନ୍ତି, ରୋଷେଇ ସେଥିପାଇଁ ଲେଟ୍। ଏତେବେଳେ ହେଲାଣି, ମୁଁ ବି କିଛି ଖାଇନି। ଆଉ ଆଜି ହେଉଛି ବି କର୍ଣ୍ଣାଟକର ନ୍ୟୁ ଇୟର୍, ଉଗାଦି ତାଙ୍କର ଆଜି ସ୍ପେଶିଆଲ୍। ସେଥିପାଇଁ ବହୁତ ସାରା ଖାଇବା ବି ଦେଇଛନ୍ତି। ମୁଁ ବି ଏବେ ରୋଷେଇ କରୁଛି, ସେମାନେ ବି ବହୁତ ଖାଇବା ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ପୁରା ଏଠି ଫେଷ୍ଟିଭାଲ୍ ଫେଷ୍ଟିଭାଲ୍ ପୁରା ଚାଲିଛି, ବଢ଼ିଆ ଲାଗୁଛି। ଆଉ କୃତିକା ରୀତିକା ଶୋଇପଡ଼ିଲେ। ଏବେ ଯାଉଛି କ'ଣ ରୋଷେଇ କରିଛି। ମୁଁ ତ ଆଜି କ'ଣ ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ କରିଛି, ପାମ୍ପଡ଼ ଆଉ ସାଲାଡ଼। ଆଉ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଦେଖିବେ କେମିତି ହେଇଛି, ମୋତେ କହିବେ। ଦେଖନ୍ତୁ, ଆଇତା ହେଲା ଖେଲସାକା। ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ। ଏଇଟା ମୁଁ ପକେଇଛି କାଲି ରାତିରେ, ହେଲା। ହାପି ଉଗାଦି। ହଁ, ଆହୁରି ಹೇಳಿರೋದು ಕಲ್ಸಾಗೆ। କାଲି ରାତିରେ ବହୁତ ଭଲ ଦେଖାଉଥିଲା। ଏବେ ସକାଳେ ଦେଖନ୍ତୁ, କେତେ ଗୁଡ଼ା ଗାଡ଼ି ଥିଲା। ଗାଡ଼ି ସବୁ ଯାଇ ଆସିକି ପୁରା ଇଏ ହେଇଯାଇଛି, କଲର୍ ହେଇଯାଇଛି, ରଙ୍ଗୋଲି ଗୁଡ଼ା ଛାଡ଼ିଯାଇଛି। କେମିତି ହେଇଛି ମୋତେ କହିବେ। ଆଉ ମୁଁ ଏଠି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ଏବେ ପାଣି ଦେଲି, ଆଳୁ, ବଡ଼ି, ବାଇଗଣ ତରକାରୀ କରୁଛି। ଆଜି ଶନିବାର, ଆଇଁଷ ହେବନି। ଆଉ ଏପଟେ ପାମ୍ପଡ଼ ଛାଣିକି ରଖିଛି ଆଉ ସାଲାଡ଼ ବନେଇ ଦେଇଛି, ବନେଇବି, ବନେଇନି। ବଡ଼ି ପକେଇ ଦେଇକି ଆଜି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ ହେବ। ତାକୁ ଘୋଡ଼େଇ ଦେବେ ବର୍ତ୍ତମାନ। ଆଉ କ'ଣ କାନାଡ଼ା ଲୋକ ଦେଇଛନ୍ତି ଖାଇବା ଦେଖିବା। ଦେଖନ୍ତୁ, ଆଜି ଉଗାଦି ସ୍ପେଶାଲ ଆମର ଯିଏ ଓନର୍ ଏଠି ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଓବଟୁ। ମୁଁ ଯେଉଁ ଓବଟୁ ବନେଇକି ଆପଣଙ୍କୁ ରେସିପି ଦେଖେଇଥିଲି। ଦେଖନ୍ତୁ, ମୁଁ କହିଥିଲି ନା ଏମାନଙ୍କର କାନାଡ଼ାଙ୍କର ମାନେ ସ୍ପେଶାଲ ହେଉଛି ଓବଟୁ। ପୂଜା ପର୍ବ, ବାହାଘର ଯାହା ବି ହେଲେ ତାଙ୍କର ଓବଟୁଟା କମ୍ପଲସରି ହୁଏ, ଓବଟୁ। ଆଉ ଇଏ ହେଉଛି ଚଣା ଡାଲି ବରା। ଆଉ ଇଏ ହେଉଛି ମୁଗ, ନଡ଼ିଆ, କଞ୍ଚା ଲଙ୍କା, ଗାଜର ଏମିତି ସବୁ ଏ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲେ। ଆଉ ଇଏ ହେଉଛି ଦେଖନ୍ତୁ, ସେମିତି କରଞ୍ଚି ଟାଇପ୍ର ଛାଣିଛନ୍ତି, ବହୁତ ସ୍ମୁଥ୍ ହେଇଛି। ଇଏ ଦେଖନ୍ତୁ, ସ୍ମୁଥ୍, ପୁରା ଟାଣ ନାହିଁ। ଆମର ତ ନିମକି ଛଡ଼ା ହେଲେ ଟାଣ ହୁଏ, ଇଏ ଟାଣ ନୁହଁ, ପୁରା ସ୍ମୁଥ୍ ହେଇଛି। ମଇଦାରେ କ'ଣ କେମିତି ଭିତରେ ପୁର ଫୁର ଦେଇକି ବନେଇଛନ୍ତି ସେ କ'ଣ କେମିତି, ମୁଁ ଖାଇକି ବତେଇ, ଖାଇକି କହିବି। ଆଉ ଇଏ ହେଉଛି କ'ଣ ଏଇଟା, ଚଣା ବୋଧେ। ହଁ, ଚଣା ଫଣା କ'ଣ ପକେଇକି ଏମିତି ଗୋଟେ ଭଜା ଟାଇପ୍ର କରିଛନ୍ତି। ଆଉ ଭୋଗ ଦେଇଥିଲେ, ଆଉ ଗୋଟେ କ'ଣ ପଲଉ ଦେଇଥିଲେ, ସେଇଟା ମୁଁ ଆଉ ରୁବି ମିଶିକି ଖାଇ ଦେଇଛୁ। ଏତିକି ଦେଇଛନ୍ତି। ଆଉ ଏଇଟା ରୁବିର ମୋର, ଆଉ ମୁଁ ଭିତରେ ରଖିଛି, ସମସ୍ତଙ୍କ ପାଇଁ ଦେଇଛନ୍ତି ଖାଇବାକୁ। ମୁଁ ଖାଇକି ଟେଷ୍ଟ କରିକି କହୁଛି କେମିତି ହେଇଛି। ଓବଟୁ କେମିତି ହେଇଛି କହିବି, କାହିଁକିନା ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି କିନ୍ତୁ ଖାଇନଥିଲି। କହିଥିଲି ଘରେ ବନେଇ ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, କାହିଁକିନା ଇଏ ବି ବହୁତ ବଢ଼ିଆ ଗୋଟେ ଡିଶ୍ ଗୋଟେ ସେମାନଙ୍କର। ଆମର ଯେମିତି ରସଗୋଲା ଛେନାଗଜା, ସେମାନଙ୍କର ଏମିତି ମିଳେ। ଦେଖନ୍ତୁ, ସିରିୟସଲି କହିବି, ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ୟମି ୟମି। କିନ୍ତୁ ସେମାନଙ୍କର ଯେହେତୁ ଏ ସୁଇଟ୍ଟା ଫେମସ୍, ସେମାନେ ଆମଠାରୁ ବହୁତ ଭଲ ବନାନ୍ତି। ତଥାପି ଆମେ ଯଦି ଟ୍ରାଏ କରିବା, ବହୁତ ଭଲ ବନେଇ ପାରିବା। ସେଦିନ ବି ମୁଁ ବନେଇଥିଲି, ସେମ୍ ଏଇଭଳିଆ ଟେଷ୍ଟ ହିଁ ଥିଲା। ଥରେ ଟ୍ରାଏ କରନ୍ତୁ।
ବଢ଼ିଆ ହେଇଛି ସବୁ। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ମୋର ତରକାରୀ କ'ଣ ହେଲା ଦେଖିବି, କାହିଁକିନା ଆଉ ଟିକେ ଗଲେ ଭାଇନା ଆସିଯିବେ। ସକାଳେ ମୋତେ କହିକି ଯାଇଥିଲେ ମୁଁ ଯିବି, ଏମିତି କ୍ଲାଏଣ୍ଟ ଭିଜିଟିଂରେ ଆସିବେ ବୋଲି କହିକି ଯାଇଛନ୍ତି, କିନ୍ତୁ ଏତେବେଳେ ହେଲାଣି ଆସିନାହାନ୍ତି। ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇଦେବି, ନହେଲେ ରୀତିକା କ୍ରିତିକା ଉଠିବେ ଯଦି ଖାଇବା ପିଇବା ବି ବନ୍ଦ ହେଇଯିବ ମୋର। ଯାଉଛି ଖାଇଦିଏ, ତାପରେ ବାକି ଭିଡ଼ିଓ କରିବି। ଧୀରେ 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 ଧୀରେ। ଗୁଡୁ, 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 ଭଲ ଲାଗୁଛି? ହେ ଗୁଡୁ, ଗୁଡୁ, ଏମା, ହେଇ, ଭଲ ଲାଗୁଛି? ଭଲ ଲାଗୁଛି? ସାନି, ସାନି, ଏମା, ସେ ପଛରେ ବସିବ। ହେଇ ହେଇ ଗନ୍ଧିଆ, ହେଇ ଗନ୍ଧିଆ, ଗଗ, ସାନି, ସାନି, ରୀତିକା, ଭଲ ଲାଗୁଛି? ଖିଆପିଆ ସରିଲା ଏବେ। ଖିଆପିଆ ସରିଲା ପରେ ଆସିଛନ୍ତି ଇଭିନିଂ ୱାକ୍ କରିବାକୁ। ହାଇ, ଚलो ଟୋସି, ହାଇ बोलो। टोशी, टोशी, हाय बोल दो। ये क्यूट बेबी है, ये मेरा फ्रेंड का बच्चा। हाय टोशी, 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 हाय कर दो।
हाय चप्पू।
हाय चप्पू, हाय चप्पू।
हाय।
उसका मम्मी पूरा मेकअप कर दिया उसको और मेरा दो। चलो चलो, वॉकिंग करेंगे, चलो। इधर डांस नहीं, चलो। हो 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 हो, चूड़ी बार चूड़ी पहन दिया। पहन लो, पहन लो, चूड़ी पहन लो। ଗୁଡୁକୁ ତ ପୁରା ମଜା ଲାଗୁଛି ଗାଡ଼ିରେ ବୁଲୁଛ। ଗୁଡୁ ମା, ଭଲ ଲାଗୁଛି? ଏ ଦେଖ, କୁକୁ କୁକୁ ଆସୁଛି, ତାକୁ ବୁଲେଇ ଦେ ଟିକେ, ସେଠି ବୁଲା ତାକୁ। ଗୁଡୁ ପୁରା ମଜା ନଉଛି ଗାଡ଼ିରେ ବସିକି। ଇଏ ଆମ ରୁବି ଦିଦି ଶୋଇକି ଉଠିକି ଗାଡ଼ିରେ ବସିକି ବୁଲଉଛନ୍ତି। ସେଇଠୁ ବୁଲିକି ଆସ, ସିଆଡ଼କୁ ଯାଅନି, ଡଗି ଆସୁଛି। ଲକି ଆଇଲା, ଲକି, ଧନ ଧନ, ଲକି, ଲକି ଦେଖ, ଲକି ଦେଖ, ଲକି କୁକୁ। ଇରେ ବାବାରେ, ଇରେ ବାବାରେ,
బాబు।
ଡଗି, ଡଗି। ଗୁଡୁ।
ఆ పిల్లలు వచ్చారా పువ్వులు?
ହେ ଗୁଡି, ରିତୁନୁ, ପୁରା ତାକୁ ବଢ଼ିଆ ଲାଗୁଛି, ବସିଯାଇଛି ସେ। ତମେ ଟିକେ ବୁଲ, ଏକ୍ସରସାଇଜ କରିଦେବା। ତାପରେ ଏଇସା ଦି ଜଣ ଯିବେ, ଦି ଗୋଟେ ଗାଡ଼ି ଝଗଡ଼ା କରିବାକୁ। କ'ଣ କରୁଛ? କ'ଣ କରୁଛ? ଏ ସାନି, ଏ ସାନି ମାମା। ଗୁଡୁ ହାମା ଦେଖିବାକୁ ଆଇଛି। ଏଠି ଗାଈ ଅଛି, ଗାଈ। ମାମା, ଆମ୍ବ, ବଢ଼ିଆ ଆମ୍ବ ହେଇଛି ଏପଟେ। ଧନ, ରୀତିକା, ଏ ରିତୁ, ହେଇ ହେଇ, କୁଆଡ଼େ ଯାଉଛି? ଏଇଟା ଅଛି ଆଇଲା। ଇଏ କୁଆଡ଼େ ଯାଉଛି? ଆକୁ ଖାଲି ରୁବି ଅନେଇଥିବୁ କୁଆଡ଼େ ଯିବ। ସାନି, ଧୀରେ। ଇଏ ଯିବ ଝୁଲିବାକୁ, ଏଇ ସାଥେ ଝୁଲଣା। ର ର ର ର ର ର ର, ମାମା ବସିଥିବ। ଇଏ ତାର ସବୁବେଳେ ଏଠିକି ଆସିବ ଝୁଲିବା ପାଇଁ। ଦି ଜଣ ମାଡ଼ଗୋଳ ଲାଗିବେ ଝୁଲିବା ପାଇଁ। ସେ ଗାଡ଼ି ଚଲେଇବ, ଇଏ ଝୁଲିବ। ଟିକେ ଝୁଲି ସାରିଲା ପରେ ମନ ଶାନ୍ତି ହେଇଯିବ, ମାମା ଘରକୁ ଚାଲ। ସିଏ ତାର ସେପଟରେ ଗାଡ଼ିରେ ବସିଛି। ପଳେଇବା ଧନ, ଏ ଧନ, ସାନି ଆସ, ଯିବ ୱାକିଂ ଯିବା, ଝୁଲନି। ଏ ଧନ, ହାଇ ଧନ, ସାନି, ହାଇ ମାମା, ହେ ମା, ଆଛ ଆଛ। ଆଜି ଉଗାଦିରେ ଦି ଭଉଣୀ ରେଡ଼ି ହେଇଯାଇଛ ନା? ଆଜି ଉଗାଦି ବୋଲି ଦେଖନ୍ତୁ ସବୁ କେମିତିକା ସବୁ ରଙ୍ଗୋଲି ପଡ଼ିଛି ଆଙ୍କର, କେତେ ସୁନ୍ଦର ସୁନ୍ଦର। ଧନ, ଟୋସି, ଚଲ। ଆଣିଛନ୍ତି ଆମର 2700। ହାଇ ଫ୍ରେଣ୍ଡସ୍ କରିଦେ, ହାଇ କରିଦେ, ହାଇ କରିଦେ। ଆମର ଏବେ ବୁଲାବୁଲି ଇଭିନିଂ ୱାକ୍ ସରିଗଲା। ଏବେ ଆମେ ଯିବୁ କଫି ଟିକେ ପିଇବୁ, କଫି ବନେଇବୁ। ହେଇଗଲାଣି, ଅନ୍ଧାର ହେଇଗଲାଣି, ଦେଖାଯାଉଛି ଦିନ କିନ୍ତୁ ଅନ୍ଧାର ହେଇଗଲାଣି। ବାଇ କରିଦେ।
ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ କରିଦିଅ ଧନୁ, ବାଏ। ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍। ହଁ, ରିତୁନୁ, ରିତୁ ବାଏ କରିଦିଅ ମାମା। ରିତୁ ବାଏ, ରିତୁ ବାଏ କରିଦିଅ, ଫ୍ଲାଇଂ କିସ୍। ବାଏ। ହଁ।